ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ପ୍ରାଚୀନ ମଧ୍ୟକାଳୀନ କବିତା ପର୍ଶୁରାମ ଭେଟ, ଯାହାକୁ ବଳରାମ ଦାସ ଲେଖିଛନ୍ତି, ତାହାର କିଛି 3 ମାର୍କସ୍ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଆଉ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାରଣ ଏ 3 ମାର୍କସ୍ ଡିସ୍କସନ୍ କଲେ ଆପଣମାନେ କ'ଣ ପୁରା ପାଠର ପୁରା ଆଇଡ଼ିଆ, ତା ସହିତ ଲଙ୍ଗ୍ କୋଶ୍ଚିନ୍ ପୁରା କ'ଣ ଆପଣମାନେ ଜାଣିଦେବେ କିପରି ଭାବେ ଲେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଉଛି, ପକ୍ଷୀମାନେ ଘୋର କଳରବ କରି ଆକାଶରେ ଉଡ଼ିବାରୁ କେଉଁ ସୂଚନା ମିଳେ? ନା ପକ୍ଷୀମାନେ ଘୋର କଳରବ କରି ଆକାଶରେ ଉଡ଼ିଯିବାରୁ କ'ଣ ନା ଲେଖା ପର୍ଶୁରାମ ଭେଟ, ଲେଖକ ବଳରାମ ଦାସ। ତ ରାମଚନ୍ଦ୍ର ମିଥିଳା ରାଜକନ୍ୟା ସୀତାଙ୍କୁ ବିବାହ କରି ଫେରୁଥିବା ପଥରେ ବିଶ୍ୱାମିତ୍ର ଋଷିଙ୍କ ସିଦ୍ଧବନରେ ରହିଥିଲେ। ତ 1 ମାର୍କସ୍ ଆସିପାରେ। ତା ପରଦିନ ଯାତ୍ରା ଆରମ୍ଭ କରିବା ବେଳେ ପ୍ରଭାତରୁ ଦଶରଥ ବିପରୀତ କଥାମାନ ଦେଖିବାକୁ ପାଇଲେ। ଯେପରିକି କ'ଣ କ'ଣ ବିପରୀତ କଥା ନା ଶାଗୁଣା ପକ୍ଷୀ ଉଡ଼ିବାକୁ ଲାଗିଲେ, କାକମାନେ ଉଡ଼ି ମଣିଷ ଉପରେ ବସିଲେ। ଏହା ଦେଖି ଦଶରଥ ବିପଦ ପଡ଼ିବାର ସୂଚନା ପାଇଲେ। ତ ଏସବୁ କ'ଣ ପକ୍ଷୀମାନଙ୍କର ଘୋଳର କଳରବ କରି ଆକାଶ ଉଡ଼ିବାରୁ ଦଶରଥ ସବୁ ବିପରୀତ କଥାମାନ ସବୁ ଦେଖିବାକୁ ପାଇଲେ। ନେକ୍ସଟ ଦେଖିବା, ମୃଗମାନେ ପ୍ରଦକ୍ଷିଣ କରି ଯିବାର ଲକ୍ଷ୍ୟ କ'ଣ? ମୃଗମାନେ କ'ଣ ଗିଦ୍ଧମାନେ ପ୍ରଦକ୍ଷିଣ କରି ଯିବାର ଲକ୍ଷ୍ୟ କ'ଣ? ନା ଗିଦ୍ଧମାନେ ଆକାଶରେ ପ୍ରଦକ୍ଷିଣ କରିବାର ଲକ୍ଷଣ ହେଉଛି ଅଶୁଭ, ବିପଦ ପଡ଼ିବାର ସମ୍ଭାବନାକୁ ଦର୍ଶାଇ ଦିଏ। ଦଶରଥ ଏହି ଅଶୁଭ ଲକ୍ଷଣ ଦେଖି ଭୟଭୀତ ହୋଇ ପଡ଼ିଥିଲେ। ତ ଲେଖା ଲେଖକ ଆପଣ ମୁଁ ଥରେ କହିଲି, ତ ଆମେ ଖାଲି କ'ଣ ଆନ୍ସର୍ ପ୍ରତି ଧ୍ୟାନ ଦେବା। ତ ରାଜା ଦଶରଥଙ୍କର ମନରେ ଆଶଙ୍କା ଦେଖା ଦେଇଥିଲା କାହିଁକି? ତ ରାଜା ଦଶରଥଙ୍କ ମନରେ ଆଶଙ୍କା କାହିଁକି ଦେଖାଦେଲା? ନା ରାଜା ଦଶରଥ ମିଥିଳାରୁ ପୁତ୍ର ଓ ପୁତ୍ରବଧୂଙ୍କ ସହିତ ଅଯୋଧ୍ୟା ଫେରୁଥିଲେ। ବାଟରେ ସିଦ୍ଧବନରେ ରାତ୍ରି ଯାପନ କରିଥିଲେ। ତତ୍ ପରଦିନ ନିଶି ପ୍ରଭାତରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କଲା ପୂର୍ବରୁ ଦଶରଥ ବହୁ ବିପରୀତ କଥାମାନ ଦେଖିଲେ। ପ୍ରଥମ କ'ଣ ହେଲା ନା ପ୍ରଥମେ ପର୍ବତରେ ବଜ୍ରପାତ ହେଲା, ଶାଗୁଣା ପକ୍ଷୀ ଉଡ଼ିଲେ, କାକମାନେ କ'ଣ ମଣିଷ ଦେହରେ ବସିଲେ, ଶୃଗାଳ ରାବ ଦେଲା, ଦିବସରେ ତାରାମାନେ ଦେଖାଦେଲେ, ବତାସ ବହିଲା। ଏସବୁ ଦେଖି ରାଜା ଦଶରଥଙ୍କର ମନରେ ବିପଦ ପଡ଼ିବ ବୋଲି ଆଶଙ୍କା କଲେ। ନେକ୍ସଟ କୋଶ୍ଚିନ୍, ପରଶୁରାମଙ୍କ ଧ୍ୟାନ ଭାଙ୍ଗିବାର କାରଣ କ'ଣ? ତ ପର୍ଶୁରାମ ଧ୍ୟାନରେ ବସିଥିଲେ, ତାଙ୍କ ଧ୍ୟାନ ଭାଙ୍ଗିଥିଲା କାହିଁକି? ନା ମିଥିଳାରୁ ଶ୍ରୀରାମ ଓ ସୀତାଙ୍କ ସହିତ ଦଶରଥ ଅଯୋଧ୍ୟା ଫେରୁଥିଲେ। ବାଟରେ ରାଜମାନେ ଆନନ୍ଦରେ ଉପହାରମାନ ଦେଉଥିଲେ। ବାଟରେ ବୈଶାଳୀ, ସୁରନଦୀ ଓ ସିଦ୍ଧବନରେ ରହିଥିଲେ। ସୈନ୍ୟ ସାମନ୍ତ ମହାଆଡ଼ମ୍ବରରେ ବୀରବାଦ୍ୟ ବଜାଇ ଆସୁଥିଲେ। ପର୍ଶୁରାମ ଧ୍ୟାନ ବେଳେ ବସିଥିଲେ। ବୀରତ୍ୱର ବାଦ ନାଦରେ ତାଙ୍କର କ'ଣ ମାନେ ପରଶୁରାମଙ୍କର ଧ୍ୟାନ ଭଙ୍ଗ ହେଲା। ନେକ୍ସଟ, ପର୍ଶୁରାମ କ୍ଷତ୍ରିୟଙ୍କ ଶତ୍ରୁ ଥିଲେ କାହିଁକି? ତ ପର୍ଶୁରାମ ଥିଲେ କ୍ଷତ୍ରିୟମାନଙ୍କ ଯମ। କ୍ଷତ୍ରିୟମାନଙ୍କ ଅନୀତି ଓ ଅତ୍ୟାଚାର ବିରୁଦ୍ଧରେ କୁଠାର ଉତ୍ତୋଳନ କରି ସେ ପୃଥିବୀକୁ କ'ଣ କ୍ଷତ୍ରିୟ ଶୂନ୍ୟ କରିବା ପାଇଁ ଶପଥ ନେଇଥିଲେ। ପର୍ଶୁଘାତରେ ପୃଥିବୀ ନିକ୍ଷେତ୍ର କରିଥିଲେ। ସେ କ୍ଷତ୍ରିୟମାନଙ୍କ ପ୍ରତି ଅସୂୟା ପ୍ରକାଶ କରିଥିଲେ। ତ ଥିଲେ କ'ଣ ପର୍ଶୁରାମ କ୍ଷତ୍ରିୟମାନଙ୍କ ଶତ୍ରୁ ଥିଲେ, କାହିଁକିନା କ୍ଷତ୍ରିୟମାନେ ବହୁତ ଅନୀତି ଅତ୍ୟାଚାର କରୁଥିଲେ। ନେକ୍ସଟ, ପର୍ଶୁରାମ କ୍ରୋଧିତ ହେବାର କାରଣ କ'ଣ? ପର୍ଶୁରାମ କାହିଁକି କ୍ରୋଧିତ ମାନେ କ'ଣ ରାଗିଥିଲେ କାହିଁକି? ନା ପର୍ଶୁରାମ କ୍ରୋଧିତ ହେବାର କାରଣ ହେଲା ତୁର୍ଯ୍ୟ ନାଦ କରି ବନଭୂମି ପ୍ରକମ୍ପନ କରି କିଏ ବନଭୂମିରେ ଏପରି ବୀରଯାତ୍ରା କରୁଛି? କାରଣ ଦିନ ଥିଲା ପର୍ଶୁରାମ କ୍ଷତ୍ରିୟଙ୍କ ଐରି, ତ ସେ କ'ଣ କ୍ଷତ୍ରିୟମାନଙ୍କୁ ଏ ପୃଥିବୀରୁ ପୁରା ବୀରଶୂନ୍ୟ କ୍ଷତ୍ରିୟ ଶୂନ୍ୟ କରିଥିଲେ। ପରଶୁରାମଙ୍କୁ ଛାଡ଼ି ଏ ପୃଥିବୀରେ ଏପରି କେହି ବୀର ନଥିଲେ। କ୍ଷତ୍ରିୟ କୂଳଧ୍ୱସ୍ତ, ବୀରତ୍ୱର ଆସ୍ଫାଳନ କରିବାକୁ କାହାର ଶକ୍ତି ନାହିଁ। ଏପରି ସ୍ଥଳେ କିଏ ବୀରବାଦ୍ୟ ବଜାଇ ଯାଉଛି? ସେଥିପାଇଁ ପର୍ଶୁରାମ କ'ଣ କ୍ରୋଧିତ ହୋଇଥିଲେ। ନେକ୍ସଟ, ପରଶୁରାମଙ୍କର ବେଶଭୂଷା କ'ଣ ଥିଲା? ତ ପର୍ଶୁରାମ କ'ଣ ବେଶଭୂଷା ଥିଲା? ଯଦି ପରୀକ୍ଷାରେ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ଆସେ ପରଶୁରାମଙ୍କ ବେଶଭୂଷା କ'ଣ, ତାହେଲେ ଆପଣ ଟିକେ ବର୍ଣ୍ଣନା କରି ଲେଖି। ମୁଁ ଯାହା 3 ମାସ ଡିସ୍କସନ୍ କରିଛି, ଆପଣ ଡିସ୍କସନ୍ କରନ୍ତୁ। ଅଲରେଡ଼ି ଲଙ୍ଗ କୋଶ୍ଚିନ୍ କିପରି ଲେଖେ କ'ଣ ନାହିଁ, ପୁରା ପାଠର ହିଁ ଆପଣଙ୍କର କ'ଣ ଆଇଡ଼ିଆ ହେଇଯିବ, ଯାହାକି ଆପଣ ଆଉ ପୁଣି ପାଠ ପଢ଼ିବାକୁ ପଡ଼ିବନି। ପର୍ଶୁରାମ କ୍ରୋଧିତ ରୂପରେ କ'ଣ ବନରସ୍ତରୁ ବାହାରିଥିଲେ। କଳା ମେଘରୁ ଯେପରି ଶଶୀ ଉଦୟ ହୁଏ ସେହିପରି ଦିଶୁଥିଲେ। ଶିରରେ ନାଗବନ୍ଧ, ପିଙ୍ଗଳ ବନ ଜଟା, ଏସବୁ ସବୁ ଅଛି ବେଶଭୂଷା, ଆପଣଙ୍କ 1 ମାର୍କସ୍ ଆସିପାରେ। ତ କର୍ଣ୍ଣରେ କୁଣ୍ଡଳ, କଟିରେ କାଛଟା, କଣ୍ଠରେ ତୁଳସୀ ରୁଦ୍ରାକ୍ଷ ମାଳ, ବକ୍ଷରେ ପୂର୍ଣ୍ଣମ ଚନ୍ଦିର ମାଳ, କଟିରେ କୃଷ୍ଣଜୀର୍ଣ୍ଣ ଛାଲ ପିନ୍ଧିଥିଲେ ଓ କଷା ବସ୍ତ୍ର ପରିଧାନ କରିଥିଲେ। କନ୍ଧରେ ଥିଲା କୁଶ ଗଣ୍ଠିର ଉତ୍ତରୀ। ସାରା ଶରୀର ଯଜ୍ଞ ପାଉଁଶ ବିଲେପିତ ହୋଇଥିଲା। ପିଠିରେ ପଡ଼ିଥିଲା ପ୍ରାଜ୍ଞଛାଲ, କପାଳରେ ତିନିଗାର ଚିତା, ବାମ କରେ ଧନୁ ଏବଂ ଡାହାଣ କରରେ କୁଠାର ଥିଲେ। ତ ଏହିପରି ଥିଲା ପରଶୁରାମ କ'ଣ ବେଶଭୂଷା। ନେକ୍ସଟ ଦେଖିବା, ପରଶୁରାମଙ୍କର ଆଗମନରେ ରାଜା ଦଶରଥଙ୍କର ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ କାହିଁକି? ନା ପରଶୁରାମଙ୍କ ଆଗମନରେ ରାଜା ଦଶରଥଙ୍କର ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେବାର କାରଣ ହେଉଛି ପର୍ଶୁରାମ ବଡ଼ ଭୟଙ୍କର ତଥା କ୍ରୋଧିତ ମୂର୍ତ୍ତି ଧାରଣ କରିଥିଲେ। ବଡ଼ କୋପ ଜର୍ଜରିତ ପରଶୁରାମଙ୍କ ରୂପ ଓ କାଳଦଣ୍ଡ ପ୍ରାୟ କୁଠାରକୁ ଦେଖି ସୈନ୍ୟ ସାମନ୍ତମାନେ କ'ଣ ଛତ୍ରଭଙ୍ଗ ଦେଲେ। କିନ୍ତୁ ରାଜା ଦଶରଥଙ୍କର କାକୁସ୍ଥ ଭାବରେ ବିନତି ନିବେଦନ ପୂର୍ବକ ଶାନ୍ତ ହେବାକୁ ନିବେଦନ କଲେ। ନେକ୍ସଟ ଦେଖିବା, ପରଶୁରାମଙ୍କ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କଲେ? ନା ପରଶୁରାମଙ୍କୁ ସମ୍ମୁଖରେ ଦେଖି ନା ପର୍ଶୁରାମ ସିଦ୍ଧବନରେ ରହୁଥିଲେ।
ସେହି ପଥ ଦେଇ ଶ୍ରୀରାମ ଓ ପୁତ୍ରବଧୂ ସୀତାଙ୍କୁ ଧରି ରାଜା ଦଶରଥ ଆସି ସିଦ୍ଧବନରେ ପହଞ୍ଚିଲେ। ଦଶରଥ ବୀରବାଦ୍ୟ ଓ ତୁର୍ଯ୍ୟନାଦରେ ବନଭୂମି କ'ଣ ପ୍ରକମ୍ପି ଉଠୁଥିଲା। ତେଣୁ କ୍ଷତ୍ରିୟ କୂଳ ବିଧ୍ୱସ୍ତକାରୀ ପର୍ଶୁରାମ କ୍ରୋଧାନ୍ୱିତ ହୋଇଥିଲେ। ଏହା ଦେଖି ଦଶରଥ ପାଦତଳେ କାକୁସ୍ଥ ଭାବରେ ବିପରୀତ ବିନତ ନିବେଦନ ପୂର୍ବକ ଶାନ୍ତ ହେବା ପାଇଁ ଅନୁରୋଧ କଲେ। ପର୍ଶୁରାମଙ୍କ ଗୁଣଗାନ କଲେ, ବହୁ ଭାବରେ ପ୍ରବୋଧିତ କଲେ, ମାନେ କ'ଣ ନିବେଦନ କଲେ, ବୁଝେଇଲେ, ଶାନ୍ତ ଶାନ୍ତ ହେଲେ କହିଲେ। ନେକ୍ସଟ, ରାଜା ଦଶରଥ ପର୍ଶୁରାମଙ୍କୁ ଗୁହାରି କରିଛନ୍ତି କାହିଁକି ନା ପର୍ଶୁରାମ ଥିଲେ କ୍ଷତ୍ରିୟ କୂଳ ନାଶକାରୀ। ସେ କୁଠାରରେ ପୃଥିବୀକୁ କ୍ଷତ୍ରିୟ କୂଳକୁ ନାଶ କରିଥିଲେ। କେବଳ ଦଶରଥ ବର୍ତ୍ତି ଯାଇଥିଲେ। ରାଜା ଦଶରଥ ପର୍ଶୁରାମଙ୍କୁ ଭୟ କରୁଥିଲେ। ପର୍ଶୁରାମଙ୍କର ବୀରତ୍ୱର ସାମ୍ନାରେ ସେ ତୁଚ୍ଛ ଥିଲେ। ପୁଣି ନିଜ ପୁତ୍ର ଓ ପୁତ୍ରବଧୂଙ୍କ ଜୀବନ ରକ୍ଷା ପାଇଁ ରାଜା ଦଶରଥ ପର୍ଶୁରାମଙ୍କୁ ଗୁହାରି କରିଛନ୍ତି। ନେକ୍ସଟ ଦେଖିବା କୋଶ୍ଚିନ୍ଟି କ'ଣ ନା ବ୍ରହ୍ମେଣ ବ୍ରହ୍ମତୁ ଯୋଗେଣ ଯୋଗେଶ୍ୱର, ଏ କଥା କିଏ ଓ କାହିଁକି କହିଛନ୍ତି? ନା ବ୍ରହ୍ମେଣ ବ୍ରହ୍ମତୁ ଯୋଗେଣ ଯୋଗେଶ୍ୱର ବୋଲି ଦଶରଥ ସ୍ତୁତି କରି ପର୍ଶୁରାମଙ୍କୁ କହିଛନ୍ତି, କାରଣ ପର୍ଶୁରାମ ବଡ଼ ନିଷ୍ଠୁର ଓ କ୍ରୋଧିତ। ପର୍ଶୁରାମ ପୃଥିବୀକୁ ବାର ବାର ନିକ୍ଷତ୍ରି କରିଛନ୍ତି। ସେ ଯମଦଗ୍ନିଙ୍କର ପୁତ୍ର ଓ ଭୃଗୁକୁଳର ମଣ୍ଡନ। ସେ କ୍ଷତ୍ରିୟ କୂଳର ଯମ। ପର୍ଶୁରାମଙ୍କୁ ଶାନ୍ତ କରିବା ପାଇଁ ଦଶରଥ ବିନତି ନିବେଦନ କରିଛନ୍ତି। ନେକ୍ସଟ ଦେଖିବା ତ ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କ ନାଥ, ଏ କଥା କିଏ ଓ କାହିଁକି କହିଛନ୍ତି? ନା ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କ ନାଥ ବୋଲି ପର୍ଶୁରାମ ନିଜେ ନିଜ ସମ୍ପର୍କରେ କହିଛନ୍ତି। ସିଦ୍ଧବନରେ ପର୍ଶୁରାମ ଆଶ୍ରମ କରିଥିଲେ। ସେ ଥିଲେ କ୍ଷତ୍ରିୟଙ୍କର ଶତ୍ରୁ। ପର୍ଶୁରାମ ଧ୍ୟାନ ମୁଦ୍ରାରେ ବସିଥିବା ବେଳେ ଦଶରଥ ପୁତ୍ର ଓ ପୁତ୍ରବଧୂଙ୍କୁ ଧରି ସେ ସେହି ସିଦ୍ଧବନରେ କ'ଣ ବୀରବାଦ୍ୟ ଓ ତୁର୍ଯ୍ୟନାଦ କରି ଯାଉଥିଲେ। ପର୍ଶୁରାମଙ୍କ ଧ୍ୟାନ ଭଙ୍ଗ ହେଲା। ତାଙ୍କଠାରୁ ବଳି ଆଉ ଜଣେ କିଏ ବୀର ଏ ପୃଥିବୀରେ ଅଛି ଭାବି ସେ କ୍ରୋଧାନ୍ୱିତ ହେଲେ, କାରଣ ପର୍ଶୁରାମ ଥିଲେ ସ୍ୱୟଂ ବୀରଦର୍ପ ଗଞ୍ଜନ ଓ ବୀରଙ୍କର ନାଥ। ତ ଏ ଥିଲା କ'ଣ ପର୍ଶୁରାମ କବିତା ଭେଟର ଯେଉଁ କବିତା 3 ମାର୍କସ୍ କୋଶ୍ଚିନ୍ ଆନ୍ସର୍। ମୁଁ ଆଶା କରୁଛି ଆପଣମାନେ ଭଲ ବୁଝିଥିବେ। ଆଉ କ'ଣ ସବୁ ଦେଖନ୍ତୁ 3 ମାର୍କସ୍। ମୁଁ ଅଲରେଡ଼ି କ'ଣ ନେକ୍ସଟ ଭିଡ଼ିଓ ଆଣିବି ୟୁନିଟ୍ ୱାଇଜ୍ର, ଚାପ୍ଟର ୱାଇଜ୍ର। ଆପଣ ମୋ ସହିତ ଦେଖନ୍ତୁ, ମାନେ ଡିସ୍କସ୍ କରନ୍ତୁ, ଯାହାଦ୍ୱାରା କି ଆପଣ କ'ଣ ଲଙ୍ଗ୍ କୋଶ୍ଚିନ୍ର ଆଇଡ଼ିଆ ହେଇଯିବ। ଯଦି ଆପଣ ଏହାର ନୋଟ୍ସ ଚାହାନ୍ତି, ତା ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠାରେ ଯାଇ ଆପଣ ଜଏନ୍ ହୁଅନ୍ତୁ, ଆପଣମାନଙ୍କ କ'ଣ ନୋଟ୍ସଟି ମିଳିଯିବ। Thank you to all of all watching this video.